କାଟନ୍ତୁ ଏବଂ ଏଇ ଭିତରେ ଆପଣ ଦେଖନ୍ତୁ ଯେ ଗୋଟେ ଗୃହ, ଗୋଟେ ଏତେ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଗୃହ, ତାର କେତେ ସମୟ ଖର୍ଚ୍ଚ, ମାନେ ସେଇଟା ବ୍ୟୟ କରାଗଲା ଏଭଳିଆ ଗୋଟେ ପ୍ରସଙ୍ଗ ପଛରେ, ଯେଉଁ ପ୍ରସଙ୍ଗ ପଛରେ ସେଇ ସରକାରଙ୍କର, ସେଇ ଗଭର୍ଣ୍ଣମେଣ୍ଟର, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଉ, ଗୋଟିଏ ସରକାରୀ ବିଭାଗ ଆଜି ଆକ୍ସନ୍ ନେଇଛି।
ହୁଁ
ଯଦି ଆକ୍ସନ୍ ନ ନେଉଛି ଆମେ କହିବା, ଯଦି ଆକ୍ସନ୍ ନ, ଅପରାଧର ନାମ ନିଶାନ ଯେଉଁଟାକୁ କୁହାଯାଏ, କୌଣସି ମଧ୍ୟ ଚିହ୍ନ।
ହୁଁ
ଆପଣ ଦେଖନ୍ତୁ, ଯେତେବେଳେ ଘଟଣାଟି ଘଟିଥିବ, ପ୍ରତ୍ୟେକଟି କନ୍ୟା ପିତା, ପ୍ରତ୍ୟେକଟି କନ୍ୟା ମାତା, ଇଭିନ୍ ଗୋଟେ ଭଉଣୀର ଭାଇ, ତା ମନରେ କ'ଣ ଭାବନା ଆସିଥିବ, କେଉଁ ଭଳିଆ ଭାବନା ଆସିଥିବ।
ହୁଁ ହୁଁ ହୁଁ
ଆଜି ଯଦି ସେଇ ଭାବନାକୁ ଟିକିଏ ଥଣ୍ଡା ହେବାର ସୁଯୋଗ ମିଳିଛି, ତାହେଲେ ଏଭଳିଆ ମୌକାର ଫାଇଦା ଉଠାଉଥିବା ବ୍ୟକ୍ତି ବା ସଂସ୍ଥାମାନେ କେବଳ ଏବଂ କେବଳ ମାନବିକତା ନୁହେଁ, ଏ ସମାଜର ମଧ୍ୟ ଶତ୍ରୁ।
ହୁଁ। ଓକେ ମମତା ମ୍ୟାଡାମ, ଏ ଘଟଣା ଆପଣଙ୍କୁ ଲାଗୁଛି କି ଆଗାମୀ ଦିନରେ ଦୁଷ୍କର୍ମକାରୀଙ୍କ ମନରେ ଭୟ ସୃଷ୍ଟି କରିବ ବୋଲି?
ନିଶ୍ଚିତ ଭାବେ ଏଇ ଯେଉଁ ଉଦାହରଣ ସୃଷ୍ଟି କଲେ ଏନକାଉଣ୍ଟର କରିକିରି, ମୁଁ ଏଇଠି କହିବି, ଅପାତକୀ ସ୍ୱୟଂପୁର ମାନବାଧିକାର କଥା କହିଥିଲେ ଏବଂ ମୁଁ ତାପରେ ମଧ୍ୟ ମୋ ଉକ୍ତି ରଖିଛି। ଗୋଟେ କଥା କହିବି ଯେ ଏହା ହେଉଛି ଏକ ଦୃଷ୍ଟାନ୍ତମୂଳକ ମୂଳର ପଦକ୍ଷେପ, ଯେଉଁଥିପାଇଁ କି ଗୋଟେ ଜଘନ୍ୟ କାଣ୍ଡ ଘଟଉଥିବା ବ୍ୟକ୍ତିମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେବ ଏବଂ ଏମାନେ ନିବୃତ୍ତ ରହିବା ପାଇଁ ସେ ନିଶ୍ଚିନ୍ତ ଆଗ ପଛ ଟିକେ ବିଚାର କରିବେ।
ହୁଁ
ତେଣୁ ସେଥିପାଇଁ କୁହାଯାଉଛି ଏନକାଉଣ୍ଟର କିଛି ମନ୍ଦ ନୁହେଁ। ମୁଁ ମାନବାଧିକାର କଥା ଏ ସ୍ତରରେ ନ ଉଠିବା ଦରକାର ଏଇଥିପାଇଁ କହୁଛେ ଯେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ କଥା କହିବାକୁ ଚାହିଁବି ଯେ ତାର ମଦର ଯେଉଁ ଚାରିଜଣ ମରିଲେ, ଆପଣ ମୁଁ କିଛି ଦିନ ଏଇ ଗଣମାଧ୍ୟମର ଆପଣ ଖବରକାଗଜରେ ମଧ୍ୟ ପଢ଼ିଥିଲି, ସେମାନଙ୍କର ପିତାମାତା ମଧ୍ୟ ନିଜେ କହିଛନ୍ତି ଯେ ଏ ପିଲାଗୁଡ଼ାକୁ ମାରିଦେବା ଦରକାର, ଏ ଆଉ ନ ଫେରିବା ଦରକାର, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ।
ହୁଁ ହୁଁ ହୁଁ
ତା ପିତାମାତା ନିଜେ କହୁଛନ୍ତି ଯେ ଏଭଳିଆ ଅଯୋଗ୍ୟ ପୁଅ ଭାରତବର୍ଷର ବୋଝ ହୋଇ ନ ରୁହନ୍ତୁ, ଏଭଳି ଅଯୋଗ୍ୟ ସନ୍ତାନ ମୋ ଗର୍ଭରୁ ଜନ୍ମ ହୋଇଛି, ମୁଁ ନିନ୍ଦା କରୁଛି, ୟାଙ୍କୁ ଜୀବନରେ ମାରି ଦିଆଯାଉ, ତା ପିତାମାତା କହିଛନ୍ତି।
ହୁଁ ହୁଁ ହୁଁ
ତେଣୁ ଇଏ ଏବେ ପଢ଼ିଛୁ ଆମେ, ଏଇ ତ ବାହାରିଥିଲେ ଆପଣଙ୍କର।
ଆଜ୍ଞା, ସେଇ ମହମ୍ମଦ।
ତେଣୁ ଗୋଟେ କଥା ଦେଖନ୍ତୁ, ମୁଁ ସେ କଥା ପାଇଁ ଯେ କହିବିନି, ଏଇଟା ତ ଯେଉଁ ଆପଣ ଯାଇପାରିବେ ମାନବାଧିକାର ଆଇନ ଉପରେ ଏଇଟା ଉଲ୍ଲଙ୍ଘନ ହେଉଛି କି କ'ଣ ହେଉଛି ସେ ବାବଦରେ ତ ଏଇଟା ଯେ ବ୍ୟାପକ ଜିନିଷ, ତାପରେ ମୁଁ କୌଣସି ଭାବେ ଆଲୋଚନା କରିବାକୁ ଚାହୁଁନାହିଁ ଏଥିପାଇଁକା ଯେ ବର୍ତ୍ତମାନ ଯେଉଁଭଳି କ୍ରାଇମ୍ ଅପରାଧ ଦେଶରେ ଗୋଟେ ଜୀବାଣୁ ଭଳିଆ ମାଡ଼ି ଚାଲିଛି, ତାକୁ ପ୍ରତିରୋଧ ବା କରିବା ପାଇଁ ବା ଉଚ୍ଛେଦ କରିବା ପାଇଁ, ନିପାତ କରିବା ପାଇଁ ଆମକୁ ସ୍ୱତନ୍ତ୍ର କିଛି ପଦକ୍ଷେପ ନେବାକୁ ନିହାତି ଜରୁରୀ ପଡ଼ୁଛି।
ହୁଁ ହୁଁ
ନହେଲେ ଆମେ ଯଦି ତାର ଯଦି କ୍ୟାନ୍ସର ହେଉଛି ଆମେ ଔଷଧ ଖାଉଛେ, ଆମ ଦେହରେ ଖଣ୍ଡିଆ ହେଲେ ଆମେ ରକ୍ତ ବାହାରିଲେ ମଧ୍ୟ ମେଡ଼ିସିନ ଲଗାଉଛେ ସାଙ୍ଗେ ସାଙ୍ଗେ।
ହୁଁ।
ତେଣୁ ଆମେ ଏଇ ବାବଦରେ ଚିନ୍ତା କରିବା ଦରକାର। ଯାହା ଦୁର୍ଘଟଣା ଘଟିଛି ବର୍ତ୍ତମାନ, ଏହା ମଧ୍ୟ ରୋଗକୁ ଆଜ୍ଞା ନାଇଁ ଦବା ଦରକାର ନୁହେଁ, ମୂଳରୁ ନିପାତ କରିବା କଥା।
ମମତା ମ୍ୟାଡାମ, ରୋଗକୁ ଆମେ କ୍ୟାନ୍ସର ପର୍ଯ୍ୟନ୍ତ ଦବାକୁ ହବାକୁ ଦବା ନାହିଁ, କାରଣ ବର୍ତ୍ତମାନ ଇଏ ଗୋଟେ ଏଭଳି ବ୍ୟାଧି ହେଇଯାଇଛି ଯେଉଁ କଥା ଆପଣ କହୁଛନ୍ତି। ହଁ, ଏଭଳି ବ୍ୟାଧି ହେଇଯାଇଛି, କିଭଳି ଭାବରେ ଏହାର ମୂଳୋତ୍ପାଟନ କରାଯିବ ସେ ଦିଗରେ ପ୍ରୟାସ କରିବା ଉଚିତ।
ଏକ୍ଜାକ୍ଟଲି କାହିଁକି ଦବା? ଗୋଟେ ଝିଅ ଏ ଭାରତବର୍ଷର, ଗୋଟେ ଝିଅ ଗୋଟେ ଭାରତବର୍ଷର ସେ ମୂଲ୍ୟବାନ ଜୀବନଟିଏ। ଯଦି ପୁଅଟେ ମୂଲ୍ୟବାନ, ଝିଅଟେ ମୂଲ୍ୟବାନ, ଯେଉଁମାନେ ମରିଗଲେ ଯଦି ଆମେ ତାଙ୍କ ପାଇଁ ଏତେ ସମ୍ବେଦନଶୀଳ, ଆମେ ଭାବପ୍ରବଣ ହେଇପାରୁଛେ ଯେ କାହିଁକି ଏଇଟା ହେଲା, ଏଇଟା ଅନ୍ୟାୟ ହେଲା, ଭୁଲ ହେଲା, ଆଉ ସେ କଥା ତ ଚିନ୍ତା କରିପାରିବା ଯେ ପ୍ରତିଟି ମୁହୂର୍ତ୍ତରେ ନାରୀଟି ଧର୍ଷଣ ହେଉଛି, ପ୍ରତିଟି ମୁହୂର୍ତ୍ତରେ ଜୋର ଜବରଦସ୍ତ ଗୋଟେ ଶିଶୁ କନ୍ୟାଟି ଏଠି କଅଁଳ ଛୁଆକୁ ଯାଇକି ଧର୍ଷଣ କରୁଛନ୍ତି, ଏସବୁ ବାବଦରେ ଚିନ୍ତା କରିବା ଦରକାର, ଭାରସାମ୍ୟତା ରହିବା ଦରକାର।
ହୁଁ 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 ହୁଁ।
ମାନବ ଏଠି କୋଉଠି ମାନବିକତା ମରିଯାଇଛି, ତାଙ୍କର ମାନବିକତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯେଉଁମାନଙ୍କର ସେମାନଙ୍କୁ ନିପାତ କରିଦେବା ଦରକାର, ସେମାନେ ବଞ୍ଚିବାର ତାଙ୍କର କୌଣସି ଅଧିକାର ନାହିଁ। ଭାରତବର୍ଷରେ ସେମାନେ କାହିଁ ବୋଝ ହେବେ?
ଓକେ କସ୍ତୁରୀ ମ୍ୟାଡାମ, ଯେତେବେଳେ ଏଭଳି କିଛି ଘଟଣା ଘଟୁଛି, ଯେଉଁମାନେ ବର୍ବରୋଚିତ କାଣ୍ଡ କରୁଛନ୍ତି, ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ତାପରେ ବିଭତ୍ସ ହତ୍ୟାକାଣ୍ଡରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଆସୁଛି, ଆପଣଙ୍କୁ ଲାଗୁଛି କି ସେମାନଙ୍କୁ ମାନବାଧିକାରର ଦ୍ୱାହି ଦେବାର ଆବଶ୍ୟକତା ରହୁଛି?
ମୁଁ ଭାବୁଛି ମୁଁ ଯାହା କହୁଛି ଏଠି ବୁଝିବାରେ ଟିକେ ଅସୁବିଧା ହେଉଛି। I don't know, maybe ମୁଁ କହିବାରେ ମାନେ ବୁଝେଇ ପାରିବାରେ ଅସୁବିଧା ହେଉଛି।
ହୁଁ ହୁଁ
ମୋର କହିବା କଥା, ମୁଁ କେତେବେଳେ କହିନାହିଁ ଏତେବେଳ ପର୍ଯ୍ୟନ୍ତ ଯେ ସେ ଝିଅ ଉପରେ ଯାହା ଯାହା ଘଟଣା ଘଟିଗଲା ବା ଯେଉଁ ପିଲାଙ୍କ ଉପରେ ଘଟଣା ଘଟୁଛି ବା ଯେଉଁ ମହିଳାଙ୍କ ଉପରେ ଏପରି ଘଟଣା ଘଟୁଛି, ଏହା କେବେ ଗ୍ରହଣୀୟ ନୁହଁ ବା ଏହା କେବେ ଆକ୍ସେପ୍ଟେବୁଲ୍ ନୁହଁ।
ହୁଁ। ଆଜ୍ଞା ଆଜ୍ଞା। ହୁଁ ହୁଁ। ଆଜ୍ଞା, ହଁ। ବିଲକୁଲ ବି ନୁହେଁ, ହଁ। ହୁଁ।
କୌଣସି ଭଦ୍ର ସମାଜରେ କୁହନ୍ତୁ ବା କୌଣସି ସମାଜରେ ଏହା କୌଣସି ସମୟରେ ଆକ୍ସେପ୍ଟେବୁଲ୍ ନୁହଁ।
ଓକେ।
ସେଇଟା ଗୋଟେ ନିଶ୍ଚିତ ଭାବରେ ସେଇଟା ଗୋଟିଏ ପାର୍ଟ ୟାର।
ହୁଁ
ଦ୍ୱିତୀୟ, ସେ ନିଶ୍ଚିତ ଭାବରେ ସେ ଝିଅକୁ ଏପରି ଅବସ୍ଥାରେ, ଯେକୌଣସି ଝିଅକୁ ବା ଯେକୌଣସି ମହିଳାକୁ ଏହିପରି ଅବସ୍ଥାର ସମ୍ମୁଖୀନ କରିବା, ଏପରି ବର୍ବରୋଚିତ କାମ କରିବା ସ୍ପୃହଣୀୟ ନୁହଁ, ଗ୍ରହଣୀୟ ନୁହଁ।
ନିଶ୍ଚିତ ଭାବରେ ନିନ୍ଦା କରିବା ଦରକାର ସବୁ ସ୍ତରରେ ଏବଂ ଉପଯୁକ୍ତ ଦଣ୍ଡବିଧାନ ମଧ୍ୟ କରିବାର ଆବଶ୍ୟକତା ଅଛି ଏବଂ ଆଇନ ଅନୁସାରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ଓକେ
ଆମ ଦେଶରେ ଆଇନର କିଛି କମ୍ ନାହିଁ, ପର୍ଯ୍ୟାପ୍ତ ଆଇନ ଅଛି।
ଆଜ୍ଞା, ନିହାତି, ହଁ, ପର୍ଯ୍ୟାପ୍ତ ଆଇନ ଅଛି।